ବହୁତ ଦିନ ତଳର କଥା। ଯାଜପୁରରେ ବନ୍ଧୁ ମହାନ୍ତି ନାମକ ଜଣେ ଲୋକ ରହୁଥିଲେ। ସେ ବହୁତ ଗରିବ ଥିଲେ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ। ପରିବାର କହିବାକୁ ଗଲେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପିଲା। ବନ୍ଧୁ ମହାନ୍ତି ଭିକ୍ଷାବୃତ୍ତି କରି ଯାହା ଆଣନ୍ତି, ଚାରି ପ୍ରାଣୀ କୁଟୁମ୍ବ କଷ୍ଟେ ମଷ୍ଟେ କାଳାତିପାତ କରନ୍ତି। ଥରେ ବନ୍ଧୁ ମହାନ୍ତିଙ୍କ ପତ୍ନୀ କହିଲେ, ତୁମେ କିଛି କର ନହେଲେ ଆମେ ତ ବଡ଼ ଲୋକ, ଭୋକ ସମ୍ଭାଳି ନେବା, ହେଲେ ପିଲା ଦୁଇ ଜଣ ଭୋକ ସମ୍ଭାଳି ପାରୁନାହାନ୍ତି। ତୁମେ ତ କହୁଥିଲ ତୁମର ଜଣେ କିଏ ବନ୍ଧୁ ଅଛନ୍ତି ବୋଲି, ଚାଲ ତାଙ୍କୁ କିଛି ସାହାଯ୍ୟ ମାଗିବା। ହେଲେ ବନ୍ଧୁ ମହାନ୍ତି କହିଲେ, ଆରେ ନାଇଁ, ସେ କ'ଣ ଛୋଟ ମୋଟ ବନ୍ଧୁ ନା କ'ଣ? ସେ ବହୁତ ବଡ଼ ଲୋକ। ଏବେ କାହିଁକି ଯିବା? ଯେମିତି ବି ହେଉ ସଂସାର ତ ଚଳିଯାଉଛି। ଏହା କହି ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀଙ୍କୁ ବୁଝାଇଦେଲେ। ଏମିତି କିଛି ଦିନ ବିତିଗଲା। ସେତେବେଳେ ଓଡ଼ିଶାରେ ଅକାଳ ମରୁଡ଼ି ପଡ଼ିଲା। କାହା ଘରେ ଖାଦ୍ୟ ଶସ୍ୟ ରହିଲା ନାହିଁ। ଲୋକ ନିଜେ ତ ଖାଇବାକୁ ପାଇଲେ ନାହିଁ, ଭିକ ବା କିଏ ଦେବ? ବନ୍ଧୁ ମହାନ୍ତି ବହୁତ ଚିନ୍ତାରେ ପଡ଼ିଗଲେ। କ'ଣ କରିବେ, କ'ଣ ଖାଇବାକୁ ଦେବେ ଛୁଆ ଦୁଇ ଜଣଙ୍କୁ? ଏତିକି ବେଳେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଆସି କହିଲେ, ଆଉ ତ ଉପାୟ କିଛି ନାହିଁ, ଚାଲ ଏବେ ତୁମେ ତୁମ ବନ୍ଧୁଙ୍କ ନିକଟକୁ ଯିବା, ନହେଲେ ଏ ପିଲା ଦୁଇ ଜଣଙ୍କୁ ବଞ୍ଚାଇବା କିପରି? ସ୍ତ୍ରୀଙ୍କ କଥା ଶୁଣି ବନ୍ଧୁ ମହାନ୍ତି ରାଜି ହୋଇଗଲେ। ବନ୍ଧୁଙ୍କ ନିକଟକୁ ଆସିବାକୁ ସାଙ୍ଗରେ ଦୁଇ ଛୁଆ ଆଉ ସ୍ତ୍ରୀ ଧରି ବାହାରି ଚାଲିଲେ। ଭୋକରେ ପିଲାମାନେ ଚାଲି ପାରୁନଥାନ୍ତି। ତଥାପି 4 ଦିନ ଧରି ଚାଲି ଚାଲି ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ସେତେବେଳକୁ ସଞ୍ଜ ହୋଇଯାଇଥାଏ। ଠାକୁରଙ୍କ ପହଡ଼ ପଡ଼ିସାରିଥାଏ। ବନ୍ଧୁ ମହାନ୍ତି କହିଲେ, ଆଜି ତ ପହଞ୍ଚିବା ବିଳମ୍ବ ହୋଇଗଲା, ବନ୍ଧୁ ମୋର ଶୋଇପଡ଼ିଲେଣି। କାଲି ସକାଳ ହେଉ, ବନ୍ଧୁଙ୍କ ସହ ସାକ୍ଷାତ କରିବା। ଏତିକି କହି ପିଲା ଏବଂ ସ୍ତ୍ରୀଙ୍କୁ ଧରି ଦକ୍ଷିଣ ଦ୍ୱାର ସମ୍ମୁଖ ପାଖକୁ ଗଲେ। ସେଠାରେ ମହାପ୍ରସାଦର ପେଜ ଢଳା ହୋଇଥାଏ। ସେଥିରୁ ପିଲାମାନଙ୍କୁ ଆଣି କିଛି ପିଇବାକୁ ଦେଲେ। ସେମାନେ ଚାଲି ଚାଲି ଥକି ପଡ଼ିଥିଲେ। ପେଜ ପିଇଲା ପରେ ସେଠାରେ ସମସ୍ତେ ଟିକେ ଶୋଇପଡ଼ିଲେ। କିଛି ସମୟ ଯାଇଛି କି ନାହିଁ, କେହି ଜଣେ ଆସି ଡାକିଲେ, ବନ୍ଧୁ, ଏ ବନ୍ଧୁ, ଯାଜପୁରିଆ ବନ୍ଧୁ। ଏତିକି ଶୁଣି ବନ୍ଧୁ ମହାନ୍ତିଙ୍କ ନିଦ ଭାଙ୍ଗିଗଲା। ସେ ଦେଖନ୍ତି ଜଣେ ପଣ୍ଡା ହାତରେ ଏକ ଥାଳି ଧରି ଦକ୍ଷିଣ ଦ୍ୱାର ସମ୍ମୁଖରେ ଠିଆ ହୋଇଛନ୍ତି। ବନ୍ଧୁ ମହାନ୍ତି ତାଙ୍କ ନିକଟକୁ ଗଲେ। ପଣ୍ଡା ଜଣକ କହିଲେ, ତୁମେ ତୁମ ବନ୍ଧୁ ତୁମ ପାଇଁ ଏ ଖାଦ୍ୟ ପଠାଇଥିଲେ ବୋଲି, ନିଅ, ପିଲାମାନଙ୍କୁ ଖୁଆଇ ଦିଅ। ଏତିକି କହି ବନ୍ଧୁ ମହାନ୍ତିଙ୍କ ହାତକୁ ଥାଳିଟି ବଢ଼ାଇ ଦେଲେ। ବନ୍ଧୁ ମହାନ୍ତି ପିଲାମାନଙ୍କୁ ଉଠାଇ ଆନନ୍ଦରେ ମହାପ୍ରସାଦ ଖାଇଲେ। ଖାଇସାରି ଥାଳି ଫେରାଇବା ବେଳକୁ ଖୋଜିଲେ ସେ ପଣ୍ଡା ଜଣକୁ। ହେଲେ ଖୋଜି ଖୋଜି ନୟାନ୍ତ ହେଇଗଲେ, ତାଙ୍କୁ ପାଇଲେ ନାହିଁ। ବନ୍ଧୁ ମହାନ୍ତି ଭାବିଲେ, ବିଳମ୍ବ ହୋଇଗଲା ବୋଧେ, ପଣ୍ଡା ଜଣକ ପଳେଇଲେ। ହଉ, କାଲି ସକାଳ ହଉ, ସକାଳ ହେଲେ ତାଙ୍କ ଥାଳିଟି ତାଙ୍କୁ ଫେରେଇ ଦେବି କହି ଚିରା ଫଟା ଗାମୁଛାରେ ଗୁଡ଼ାଇ ମୁଣ୍ଡ ତଳେ ଦେଇ ଥାଳିଟିକୁ ଶୋଇପଡ଼ିଲେ। ସକାଳ ହେଲା। ବଡ଼ ପଣ୍ଡା ଆସି ପହଡ଼ ଖୋଲି ଦେଖନ୍ତି କି ପ୍ରଭୁଙ୍କ ପାଖରେ ଥିବା ସୁନା ଥାଳିଟି ଆଉ ନାହିଁ। କିଏ ନେଲା, କେମିତି ଗଲା କହି ରାଜାଙ୍କ ପାଖକୁ ଖବର ଚାଲିଗଲା। ହେଲେ ସୈନିକମାନେ ରାଜାଙ୍କ ପାଖରୁ ଆସି ଖୋଜିବାକୁ ଲାଗିଲେ, ସୁନା ଥାଳିଟି କିଏ ନେଇଛି। ସେମାନେ ଖୋଜୁ ଖୋଜୁ ଦେଖିଲେ ଯେ ଜଣେ ଲୋକ ଛିଣ୍ଡା ଗାମୁଛାରେ ରତ୍ନ ଥାଳିକି ଢାଙ୍କି ମୁଣ୍ଡ ତଳେ ଦେଇ ଶୋଇଛି। ଏହା ଦେଖି ସେମାନେ ବନ୍ଧୁ ମହାନ୍ତିଙ୍କୁ ନେଇ କାରାଗାରରେ ପଶାଇଦେଲେ। ବନ୍ଧୁ ମହାନ୍ତି ମନେ ମନେ କହୁଥାନ୍ତି, ହେ ବନ୍ଧୁ, ତୁମ ପାଖକୁ ଆସି ମୁଁ ଚୋର ହେଇଗଲି ଆଜି। ଏତିକି କହି ବିଳାପ କରିବାକୁ ଲାଗିଲେ। ସେପଟେ ସ୍ତ୍ରୀ ପିଲାମାନେ ହତବାକ ହୋଇପଡ଼ିଲେଣି। କ'ଣ କରିବେ କ'ଣ ନାହିଁ ଭାବିକି ଏମିତି ହୋଇ ଦିନ ସରିଗଲା। ରାତିରେ ରାଜା ପ୍ରତାପରୁଦ୍ରଦେବ ଶୋଇଥିଲେ। ହଠାତ୍ ଭଗବାନ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହେଲା, ହେ ରାଜା, ତୁମେ ମୋର ବନ୍ଧୁକୁ ଆଣି କାରାଗାରରେ ରଖିଛ। ଯଦି ତୁମ ବନ୍ଧୁ ଭୋକିଲା ରହିଥାନ୍ତା, ତୁମେ କ'ଣ ତାଙ୍କୁ ଖାଦ୍ୟ ଦେଇନଥାନ୍ତ? ମୁଁ ମୋ ବନ୍ଧୁକୁ ଭୋକ ଦେଖିପାରିଲି ନାହିଁ, ସେଥିପାଇଁ ମୁଁ ତାଙ୍କୁ ମହାପ୍ରସାଦ ରତ୍ନ ଥାଳିରେ ନେଇ ଦେଇଥିଲି। ତାଙ୍କୁ ଛାଡ଼ିଦିଅ। ଏହାପରେ ରାଜା ହଠାତ୍ ଉଠି ପଡ଼ିଲେ। ପ୍ରଭାତ ହେଲା। ପ୍ରଭାତ ସମୟରେ ଉଠି ରାଜା ଧାଇଁଲେ କାରାଗାର ଆଡ଼କୁ।
ସେଠାକୁ ଯାଇ ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କଲେ ଏବଂ ତାଙ୍କୁ ଜଗନ୍ନାଥଙ୍କ ସେବାରେ ନିୟୋଜିତ କଲେ। ସେତେବେଳେ ସାରା ଶ୍ରୀକ୍ଷେତ୍ରରେ ଗୋଟିଏ କଥା ଚର୍ଚ୍ଚା ଚାଲୁଥାଏ, ଜଗବନ୍ଧୁଙ୍କ ବନ୍ଧୁ, ଯାଜପୁର ବନ୍ଧୁ, ବନ୍ଧୁ ମହାନ୍ତି। ଧନ୍ୟ ତୁମ ଲୀଳା।